ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ। ସ୍ଲାମବାଙ୍ଗ୍ କ୍ରିକେଟର ସବୁଠାରୁ ଗ୍ଲାମରସ୍ ଇଭେଣ୍ଟ ଆଇପିଏଲର 16 ତମ ସଂସ୍କରଣ। ଚଳିତ ବର୍ଷ ଆଇପିଏଲକୁ ଅଧିକ ରୋମାଞ୍ଚକ କରିବା ପାଇଁ ପାଞ୍ଚ ନୂଆ ନିୟମ ଲାଗୁ କରାଯାଇଛି। ସ୍ଲୋ ଓଭର ରେଟ୍, ଟସ୍ ପରେ ପ୍ଲେଇଂ 11ର ଘୋଷଣା, ୱାଇଡ୍ ଓ ନୋ ବଲ୍ ପାଇଁ ଡିଆର୍ଏସ୍, ଅନଫେୟାର ମୁଭମେଣ୍ଟରେ ଡେଡ୍ ବଲ୍ ଘୋଷଣା ଆଦି ନିୟମ ଲାଗୁ କରାଯାଇଛି। ଆଉ ସବୁଠୁ ଚର୍ଚ୍ଚିତ ନିୟମ ହେଉଛି ଇମ୍ପାକ୍ଟ ପ୍ଲେୟାର। ଏ ନିୟମ ଲାଗୁ ହେଲେ ଉଭୟ ବୋଲିଂ ଓ ବ୍ୟାଟିଂ କରୁଥିବା ଟିମ୍ରେ 11 ବଦଳରେ 12 ଖେଳାଳି ସାମିଲ ହେବେ। ଏଥର ଦେଶର 12ଟି ଷ୍ଟାଡିୟମରେ 52 ଦିନ ପର୍ଯ୍ୟନ୍ତ 70 ଲିଗ୍ ସହିତ ମୋଟ 64ଟି ମ୍ୟାଚ୍ ଖେଳାଯିବ। 18ଟି ଡବଲ ହେଡର, ଅର୍ଥାତ୍ ଗୋଟିଏ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ରହିଛି। ଦୁଇଟି ଗ୍ରୁପ୍ରେ ପାଞ୍ଚଟି ଲେଖାଏଁ 10ଟି ଟିମ୍ ରହିଛନ୍ତି। ଗ୍ରୁପ୍ ଏରେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ରହିଥିବା ବେଳେ ଗ୍ରୁପ୍ ବିରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟାନ୍ସ। ଆଜି ଉଦ୍ଘାଟନୀ ମୁକାବିଲାରେ ମୁହାଁମୁହିଁ ହେବେ ଗତଥରର ବିଜେତା ଗୁଜରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ଅହମ୍ମଦାବାଦରେ ଖେଳାଯିବ ଏ ମ୍ୟାଚ୍। ମେ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ଅଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଶତପଥୀ, କିଭଳି ଦେଖନ୍ତି ଆଇପିଏଲ୍ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି, ତା ଛଡ଼ା ନୂଆ ନିୟମ ମଧ୍ୟ ଲାଗୁ ହୋଇଛି, କିଭଳି ଦେଖନ୍ତି?
ଦେଖନ୍ତୁ, ନ୍ୟାଚୁରାଲି ଯେତେବେଳେ ଆଇପିଏଲ ସିଜନ ଷ୍ଟାର୍ଟ ହୁଏ, ସମସ୍ତଙ୍କର ଗୋଟେ ବହୁତ ହାଇ ହୋପ୍ ଥାଏ, ଏକ୍ସପେକ୍ଟେସନ ଥାଏ। ଆଉ ଏଥର ଯଦି ଦେଖିବେ, ଦିଗ୍ଗଜ ଟିମ୍ ମାନଙ୍କ ଭିତରେ ଯଦି ଆପଣ ଗୁଜରାଟ ଦେଖନ୍ତୁ କିମ୍ବା ଚେନ୍ନାଇ, ମୁମ୍ବାଇ, ଏଇ ଯୋଉ ଟିମ୍ ରାଜସ୍ଥାନ ରୟାଲ୍ସ, ବହୁତ ମାନେ ଦାବେଦାର ଅଛନ୍ତି। କିନ୍ତୁ ଯେହେତୁ 16ତମ ସଂସ୍କରଣ ଏବଂ ଗୋଟେ ୱିଦାଉଟ୍ ଏନି ପ୍ରୋବ୍ଲେମ, କିଛି ଦୁବିଧା ନଥାଇକି ବି ଗୋଟେ ବଢିଆ ସବୁ ବର୍ଷ ଆଇପିଏଲ ହେଇପାରୁଛି, ସେଥିଲାଗି ସମସ୍ତେ ବହୁତ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଉପଭୋଗ କରିବେ ବୋଲି ମୋର ଆଶା ଏଇ ଆଇପିଏଲ କୁ।
ଆଜ୍ଞା, ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ? କେତେ ଉତ୍କଣ୍ଠା ରହିଛି ଆପଣଙ୍କର?
ନ୍ୟାଚୁରାଲି ଆଜି ତ ଓପନିଂ ମ୍ୟାଚ୍ ରହିବ। ସମସ୍ତେ ଚାହିଁବେ ଯେ ଓପନିଂ ମ୍ୟାଚଟା ଟକ୍କରଦାର ହଉ ଆଉ ସମସ୍ତେ ଟିକେ ଗୋଟେ କଡା ମୁକାବିଲା ମ୍ୟାଚ୍ ହଉ, ସେଇଟାକୁ ସମସ୍ତଙ୍କ ଏକ୍ସପେକ୍ଟେସନ୍ସ ରହିବ। ତ naturally all the best for both the team.
କିନ୍ତୁ ସମସ୍ତଙ୍କର ନିଜ ନିଜର ଫେଭରେଟ୍ ଟିମ୍ ମଧ୍ୟ ଥାନ୍ତି। ଆପଣଙ୍କର ଫେଭରେଟ୍ ଟିମ୍ କ'ଣ? ତା ଛଡ଼ା ଏଥର ଆପଣଙ୍କୁ ଲାଗୁଛି କି ଯେଉଁ ନୂଆ ନୂଆ ପ୍ଲେୟାର ମଧ୍ୟ ଆସିଛନ୍ତି, ସେମାନଙ୍କ ମ୍ୟାଚ୍ ମଧ୍ୟ ଅନେକଙ୍କୁ ଆକର୍ଷିତ କରିବ ବା ଅନେକଙ୍କୁ ପ୍ରେରଣା ମଧ୍ୟ ଯୋଗାଇବ?
ନ୍ୟାଚୁରାଲି ନ୍ୟୁ ଫେସେସ୍ ତ ସବୁବେଳେ ଆଇପିଏଲ ରେ ମିଳନ୍ତି ଏବଂ ସେଇଠୁ ହିଁ ବହୁତ ଜଣ ତାଙ୍କ କଣ୍ଟ୍ରି ପାଇଁ ବି ଖେଳନ୍ତି। ଆଣ୍ଡ ଭାରତୀୟ ଦଳରେ ବି ନୂଆ ପ୍ଲେୟାର ମାନଙ୍କୁ ସେଇ ଆଇପିଏଲ ରୁ ହିଁ ବହୁତ ଜଣଙ୍କର କ୍ୟାରିୟର ହେଇଛି। ଏବଂ ସେଇଥିରେ ସେମିତି ଇଶାନ କିଶନ ହୁଅନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ କିମ୍ବା ଯୋଉମାନେ ଦିଗ୍ଗଜ ପ୍ଲେୟାର ଅଛନ୍ତି, ସମସ୍ତେ ବହୁତ ଭଲ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବାରୁ ଆଜି ଭାରତୀୟ ଦଳରେ ବି ସେମାନେ ପ୍ରଦର୍ଶନ ଭଲ କରୁଛନ୍ତି। ତ ଆଶା କରିବି ଯେ ସେମାନଙ୍କ ଭଳି ଆହୁରି ନୂଆ ନୂଆ ପ୍ଲେୟାର ଆସନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଥିଲେ, ଯାହା କହୁଥିଲେ କି ଧୀରେ ଧୀରେ ଆଇପିଏଲ୍ର କ୍ରେଜ୍ ବଢ଼ିବା ଆମେ ଦେଖିଛେ। କିନ୍ତୁ ଖାସ କରି ଚର୍ଚ୍ଚା ହେଉଛି ସଚିନ ତେନ୍ଦୁଲକରଙ୍କ ପୁଅକୁ ନେଇ, ଅନେକ ନୂଆ ପ୍ଲେୟାର ମଧ୍ୟ ସାମିଲ ହେବା କଥାକୁ ନେଇ ଆଲୋଚନା କରାଯାଏ, ଯାହାକୁ ଗୋଟେ ବୁଷ୍ଟ ମିଳେ ଏଠୁ ବା ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳେ ଆଉ ଅନେକଙ୍କୁ ସେମାନେ ମଧ୍ୟ ପ୍ରେରଣା ଯୋଗାନ୍ତି। କିନ୍ତୁ ନଜର ରହିଛି କି ନିଜର ପ୍ରିୟ ଟିମ୍ ଯେଉଁମାନଙ୍କର ରହିଛି, ତାଙ୍କ ଟିମ୍ କେମିତି ଖେଳୁଛି। ଆଉ ଆଜି ଯେହେତୁ ବିଜେତା ଟିମ୍ ମଧ୍ୟ ଖେଳୁଛନ୍ତି, ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ରହିଛି, ତାପରେ ସମସ୍ତଙ୍କ ନଜର ରହିଛି ପ୍ରକୃତରେ କିଏ ଜିତୁଛି। ଆଜିଠାରୁ ଆରମ୍ଭ ହେଉଛି ଏହି ମ୍ୟାଚ୍ ଆଉ ମେ 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।